ଚାନ୍ଦିପୁରରେ ନାବାଳିକା ଗଣଦୁଷ୍କର୍ମ, ବିଷ ପିଇ ଡାକ୍ତରଖାନାରେ ନାବାଳିକା। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଜଣେ ନାବାଳିକା ଚାନ୍ଦିପୁର ସମୁଦ୍ର କୂଳସ୍ଥିତ ଏକ ହୋଟେଲରେ ଗଣଦୁଷ୍କର୍ମ ଶିକାର ହେବା ପରେ ବିଷ ପିଇ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ଦ୍ୱିପହର ସମୟରେ ତାଙ୍କ ପ୍ରେମିକ ଚାନ୍ଦିପୁର ବୁଲିବାକୁ ଡାକିଥିଲେ। ପ୍ରେମିକ କଥାରେ ରାଜି ହୋଇ ସେଠାକୁ ଯିବା ପରେ ଦୁହେଁ ସମୁଦ୍ର କୂଳରେ ଥିବା ଏକ ହୋଟେଲରେ ରହିଥିଲେ। ପ୍ରେମିକ ଜଣକ ତା ସହ ଦୁଷ୍କର୍ମ କରିବା ସହ ସାଙ୍ଗରେ ଡାକିଥିବା ଅନ୍ୟ ଦୁଇ ଜଣ ଯୁବକ ମଧ୍ୟ ନାବାଳିକା ସହ ଦୁଷ୍କର୍ମ କରିଥିଲେ। ପରେ ନାବାଳିକା ଜଣଙ୍କ ଘରକୁ ଆସି ବିଷ ପିଇ ଦେଇଥିଲେ। ଘର ଲୋକଙ୍କ ଅଭିଯୋଗ ପରେ ପୋଲିସ ଉକ୍ତ ହୋଟେଲ ମ୍ୟାନେଜରଙ୍କ ସମେତ ସଞ୍ଜୀବ, ସୀତାଂଶୁ ଓ ବିକାଶ ନାମକ ଯୁବକଙ୍କୁ ଅଟକ ରଖି ଜେରା କରିଛନ୍ତି। ଗୁରୁତର ନାବାଳିକାଙ୍କୁ ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ମହିମା ଟିଭି।
ଆକ୍ଚୁଆଲି ସଦର PS case number 285/23, ଯେଉଁଟା ଗ୍ୟାଙ୍ଗ ରେପ୍ରେ ଗୋଟେ ମାଇନର ଗ୍ୟାଙ୍ଗ ରେପ୍ର ରେଜିଷ୍ଟର ହେଇଥିଲା, ସେଇ କେସ୍ରେ ତିନି ଜଣ ଆକ୍ୟୁଜ୍ ଯେଉଁମାନେ ଗ୍ୟାଙ୍ଗ ରେପ୍ରେ ସମ୍ପୃକ୍ତ ଥିଲେ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି ଆଜି। ଏବଂ ସେ ହୋଟେଲ, ଯେଉଁ ହୋଟେଲରେ ସେମାନେ ଗଣଦୁଷ୍କର୍ମ କରିଥିଲେ, ସେ ହୋଟେଲର ଯିଏ ମ୍ୟାନେଜର ଅଛି, ସିଏ ଡିଟେନ୍ ଅଛି ଆମ ପାଖରେ।
ତାର ପ୍ଲାନ୍ ଥିଲା ନା ସେ କେମିତି କରିଥିଲେ?
ନାଇଁ, ପ୍ଲାନ୍ ହିଁ ଥିଲା। ସେ ଯେଉଁ ତିନି ଜଣ ଥିଲେ, ସେ ତିନି ଜଣ ପରସ୍ପରର ଚିହ୍ନା ପରିଚିତ ସାଙ୍ଗ ଅଛନ୍ତି। ସେମାନେ ଆଉଟ୍ ଅଫ୍ ରିଭେଞ୍ଜ, ଜଣଙ୍କର ରିଭେଞ୍ଜ ଯୋଗୁଁ ତିନି ଜଣ ପ୍ଲାନ୍ କରିକି ତାକୁ ନେଇକି ସେ ହୋଟେଲରେ।
କାହା ସହିତ ରିଭେଞ୍ଜ କରିଥିଲେ?
ରିଭେଞ୍ଜ ତାଙ୍କ ଭିତରୁ ଗୋଟେ ଆକ୍ୟୁଜ୍ ଥିଲା, ଯିଏକି ତା ଉପରେ ରାଗ ଥିଲା।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ ସେ ହୋଟେଲ ନେଇ ଯାଇଥିଲେ?
ମୁଖ୍ୟ ଉଦ୍ଦେଶ୍ୟ ଗଣଦୁଷ୍କର୍ମ ହେଇଥିଲା।
ସାର୍, ଅଭିଯୁକ୍ତମାନଙ୍କୁ କେମିତି ଧରିଲେ, କୋଉଠୁ କୋଉଠୁ ଧରିଲେ?
ଅଭିଯୁକ୍ତମାନେ ସବୁ ବାଲେଶ୍ୱର ଆଖପାଖ, ତାଙ୍କ ଘର ପାଖାପାଖି ଏରିଆରୁ ହିଁ ଧରା ହେଇଛନ୍ତି।
Thank you.
ମାନେ ସେକ୍ସୁଆଲ ଆସଲ୍ଟର ଭିଡ଼ିଓଗ୍ରାଫି ବି ନିଜ ନିଜ ମୋବାଇଲରେ କରୁଛନ୍ତି। ତା ମୋବାଇଲ ଯେଉଁଟାକି ଆମେ ସିଜ୍ କଲୁ, ତାକୁ ଆମେ ଭିଡ଼ିଓ ବି ଏକ୍ସଟ୍ରାକ୍ଟ କରିସାରିଛୁ।
ସାର୍, ଆକ୍ୟୁଜ୍ ମାନଙ୍କ ଘର କୋଉଠି?
ସବୁ ବାଲେଶ୍ୱର।
ସାର୍, ମୋବାଇଲ ସୁଟିଂ କଲା ପରେ ତାକୁ ଆଉ
ତାକୁ
ସାର୍, ଏଇଟା କ'ଣ ମାନେ ସେକ୍ସ କରିବାକୁ ନେଇଥିଲେ ନା ସେମାନେ ଭିଡ଼ିଓ କରିବା ଉଦ୍ଦେଶ୍ୟରେ ନେଇଥିଲେ?
ନାଇଁ, ତାକୁ ଗଣଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ହିଁ ନେଇଥିଲେ।
ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ନାହିଁ ତ, ଭିଡ଼ିଓ କରି ଭାଇରାଲ କରିବେ?
ନାଇଁ, ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ନାହିଁ। ସେ ତାର ଯୋଉ ତାକୁ ଯିଏ ଇନିସିଆଲି ତାର ଯୋଉ ପୁରୁଷ ବନ୍ଧୁ ଥିଲା, ତାର କିଛି ପର୍ସନାଲ ରିଭେଞ୍ଜ ପାଇଁ ସେ ତାକୁ।
ସାର୍, ଏ ଯୋଉ ସୁଟିଂ ହେଇଥିଲା ଗୁଡ଼ା ଭାଇରାଲ ହେଇନି?
ନାଇଁ, ତାଙ୍କ ମୋବାଇଲରେ ନେଲେ। ଦୁଷ୍କର୍ମ ବିଷୟରେ କହିଥିଲା ଏବଂ ତାପରେ ତା ମା 22 ତାରିଖ, ମାନେ କାଲି ସକାଳ ସକାଳେ ଆସି ଥାନାରେ ରିପୋର୍ଟ, ସଦର ଥାନାରେ ରିପୋର୍ଟ କରିଥିଲା, ଯେଉଁ ରିପୋର୍ଟ ବେସିସ୍ରେ ଏ କେସ୍ଟା ରେଜିଷ୍ଟ୍ରେସନ ହେଇଛି। ଆଉ କେସ୍ ରେଜିଷ୍ଟ୍ରେସନ ପରେ ଇମିଡ଼ିଏଟଲି ସଦର ଆଇଆଇସି ଏବଂ ତାଙ୍କ ଟିମ୍ ଆକ୍ଟିଭଲି ସେ ଯେଉଁ ତିନି ଜଣ ଆକ୍ୟୁଜ୍ ଥିଲେ, ଯିଏ ଗଣଦୁଷ୍କର୍ମ କରିଥିଲେ, ସେମାନଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହେଇଛି।
କୋଉଠି ଆରେଷ୍ଟ ହେଲେ?
ସେମାନେ ବାଲେଶ୍ୱର ଟାଉନରୁ ହିଁ ଆରେଷ୍ଟ ହେଲେ, ନିଜ ନିଜ ଘର ପାଖ ଏରିଆରୁ। ଆଉ ତାପରେ ସେଇ ହୋଟେଲ ଯିଏକି ହୋଟେଲର ଯିଏ ମ୍ୟାନେଜର ଥିଲା, ଯେଉଁ ହୋଟେଲରେ ସେମାନେ ଗଣଦୁଷ୍କର୍ମ କରିଥିଲେ, ତାର ଡକୁମେଣ୍ଟ ମଧ୍ୟ ଭେରିଫିକେସନ୍ ହେଇଛି। ଭେରିଫିକେସନ୍ କଲା ପରେ ସେଇ ବେସିସ୍ରେ ହୋଟେଲ ମ୍ୟାନେଜରକୁ ମଧ୍ୟ ଡିଟେନ୍ ରଖାହେଇଛି।
ହୋଟେଲ ମ୍ୟାନେଜର କ'ଣ ସମ୍ପୃକ୍ତି ଥିଲା କି ସେଠିକି ଏ ପିଲାମାନେ ବାରମ୍ବାର ଯାଆନ୍ତି?
ନାଇଁ, ସେମିତି କିଛି ଏଭିଡେନ୍ସ ନାହିଁ ଆମ ପାଖରେ। କିନ୍ତୁ ହୋଟେଲ ମାଲିକ ଯେହେତୁ ତାର ପ୍ରପର ଡକୁମେଣ୍ଟେସନ୍ କରିନି, ମାଇନର ଝିଅଟା ଯାଇଛି, ତାର କିଛି କାର୍ଡ଼ ରଖିନି, ସେଥିପାଇଁ ଆମେ ତାକୁ ଡିଟେନ୍ କରିଛୁ। ତାକୁ ପଚରା ଉଚରା ପରେ ତା ଏଗେନଷ୍ଟ ଏଭିଡେନ୍ସ ଆସିଲେ ତା ଏଗେନଷ୍ଟ ଲିଗାଲ ଆକ୍ସନ୍।
ଏଜ୍ କେତେ ସାର୍?
ଆକ୍ୟୁଜ୍ ମାନେ ସମସ୍ତଙ୍କର ଏଜ୍ 21 ଅର୍ 22, 21-22 ଏଜ୍। ଆଉ ଭିକ୍ଟିମ୍ର ବୟସଟା ବିଲୋ 16 ଅଛି, ଯାହାଫଳରେ ଆମେ କେସ୍ଟାକୁ ଟର୍ନ କରିଦେଇଛୁ। ଆମର ଗ୍ୟାଙ୍ଗରେ ବିଲୋ 16 ପାଇଁ ଅଲଗା ସେକ୍ସନ୍ ଲାଗୁଛି। ତା ସହିତ ଆମେ ସବ୍ କଲେକ୍ଟରଙ୍କୁ ଆମେ ବି ରିକ୍ୱେଷ୍ଟ କରିଛୁ ସେ ହୋଟେଲ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନେବା ପାଇଁ, ଲାଇକ୍ ସିଜର କି ସିଲିଂ କରିବା ପାଇଁ ଆମେ।
ସାର୍, ଆଜି ସିଲ୍ ହେଲାଣି?
ନାଇଁ, ଏବେ ତ ଲେଟର କରିଦେଇଛୁ ଆଜି। ଆମେ ପ୍ରେସ୍ ମିଟ୍ ପରେ।
ସାର୍, ଟୋଟାଲ କେତେ ଗିରଫ ହେଲେ?
ଟୋଟାଲ ତିନି ଜଣ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ହେଉଛନ୍ତି। ଆଉ ଜଣେ ହୋଟେଲ ମ୍ୟାନେଜର ଡିଟେନ୍ ଅଛି।
ହୋଟେଲର?